ସେ ଜହ୍ନ ସିନା ଭାରି ସୁନ୍ଦର, ଅଢ଼େଇ ପ୍ରେମ ଯେ ତାର, ପ୍ରେମ ଯେ ତାର ଅଧା ଅଧୁରା।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ ଏଇ ଯେଉଁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଦେଖୁଛନ୍ତି, ତ ଯଦି ନିଜ ଫଟୋରେ ଆପଣ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଆପଣ ଯେଉଁ ଏଠି ଦେଖୁଛନ୍ତି ଫଟୋ ଯେଉଁ ଗୋଟେ, ତ ସେଇଟାକୁ ଚେଞ୍ଜ କରି ମଧ୍ୟ ଆପଣ ଯେକୌଣସି ଫଟୋ ଏଠି ୟୁଜ୍ କରିପାରିବେ। ତ ବହୁତ ସହଜରେ କାଇନ୍ ମାଷ୍ଟର ଆପ୍ ଏଡ଼ିଟିଂ କରିପାରିବେ। ଓକେ, ତ ବର୍ତ୍ତମାନ ମୁଁ କାଇନ୍ ମାଷ୍ଟର ଆପ୍ ଓପନ୍ କରିସାରିଛି। ଫାଷ୍ଟ ଓପନ୍ କରିନିଅନ୍ତୁ, ତ ପୁଣି ବ୍ୟାକ୍ କରିନେବେ। ଓକେ, ତ ବ୍ୟାକ୍ କରିସାରିଲା ପରେ ଏଇ ଟାଇପ୍ର କିଛି ଦେଖିବା ପାଇଁ ମିଳିବ। ତ ଆମେ ଏଠି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବା। ତ ପୁଣି ସେକେଣ୍ଡ ନମ୍ବର ରେସିଓ ଯେଉଁଟା 9:16, ତ ସେଠି କ୍ଲିକ୍ କରିନେବେ। ତାପରେ ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆପଣ ଗ୍ୟାଲେରୀରେ ସବୁ ଫଟୋ ଆଣ୍ଡ ଭିଡ଼ିଓ ଦେଖିବାକୁ ମିଳିବ। ତ ଫାଷ୍ଟ ଗୋଟେ ଫଟୋ ଚୁଜ୍ କରିନେବେ। ତ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଫଟୋ ଗୋଟେ ମୁଁ ଚୁଜ୍ କରିସାରିଛି ଏଇ ଟାଇପ୍ର କିଛି। ତ ତାକୁ ଆମେ କ'ଣ କରିବା, ସେଠି କ୍ଲିକ୍ କରିସାରିଲା ପରେ ପାନ୍ ଆଣ୍ଡ ଜୁମ୍ ଯିବା। ତ ଇକ୍ୱାଲ୍ ଉପରେ କ୍ଲିକ୍ କରିନେଇକି ତାକୁ ଆମେ ଜୁମ୍ କରିକି ଏଇ ଟାଇପ୍ର କିଛି ସ୍କ୍ରିନ୍ସଟ୍ ଯେମିତି ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଫଟୋଟିକୁ, ତ ରଖିନେବେ। ଓକେ, ତ ପୁଣି ବ୍ୟାକ୍ କରିନେବେ। ତ ତାର ଯେଉଁ ଲେନ୍ଥ ଅଛି, ତାକୁ ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଷ୍ଟାଟସ୍ର ଲେନ୍ଥ ରଖିବା ପାଇଁ ଚାହୁଁନ୍ତି, ସେଇ ହିସାବରେ କରିନେବେ। ପୁଣି ଫାଷ୍ଟକୁ ଆସିଯିବେ। ତ ନେକ୍ସଟ ଏଇ ଟାଇପ୍ର କିଛି ହେଇସାରିଲା ପରେ ଆମେ ଏଠି କ୍ଲିକ୍ କରିନେଇ ଆପଣ ଦେଖିବାକୁ ମିଳେ ଭିଗ୍ନେଟ୍ ଅପସନ୍ ଏମିତି କିଛି ଅଛି, ତାର ଉପରେ କ୍ଲିକ୍ କରିନେବେ। ତ କିଛି ଏଇ ଟାଇପ୍ର ସାଇଡ଼୍ରେ ସ୍ୟାଡ଼ୋ ଆସିଯିବ। ଓକେ, ତ ପୁଣି ରାଇଟ୍ ଉପରେ କ୍ଲିକ୍ କରିନେଇକି ବ୍ୟାକ୍ କରିନେବେ। ତ ବ୍ୟାକ୍ କରିସାରିଲା ପରେ ଆମେ କ'ଣ କରିବା, ପୁଣି ଲେୟାର୍ ଉପରେ କ୍ଲିକ୍ କରିନେବା। ତ ପୁଣି ଇଫେକ୍ଟ ଉପରେ ଦେଖିବାକୁ ମିଳିବ। ଇଫେକ୍ଟ ଉପରେ ଯେମିତି କ୍ଲିକ୍ କରିନେବେ, ଆପଣଙ୍କୁ ବହୁତ ସାରା କିଛି ଇଫେକ୍ଟ ଦେଖିବାକୁ ମିଳିବ। ତ ଫାଷ୍ଟ ବାସିକ୍ ଇଫେକ୍ଟ ଆସିବ, ସେଇଟା ମଧ୍ୟ କ୍ଲିକ୍ କରିନେବେ। ତାପରେ ଗସନ୍ ବ୍ଲର୍ ଏମିତି ଲେଖାହେଇଛି, ତାରି ଉପରେ କ୍ଲିକ୍ କରିନେବେ। ତ ଏଇଟା ଆମର ସ୍କ୍ରିନ୍କୁ ଉପରକୁ ଆସିଯିବ। ପୁଣି ବ୍ୟାକ୍ କରିନେବେ। ତାକୁ ଆମେ ଜୁମ୍ କରିକି ମାନେ ସ୍କ୍ରିନ୍ ସହ ଫିଟ୍ କରିବା ଏଇ ଟାଇପ୍ର ହେଇଛି। ଓକେ, ତା ଲେନ୍ଥ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବା ଆମେ। କରିସାରିଲା ପରେ ସେଟିଂର ଅପସନ୍ ଅଛି, କ୍ଲିକ୍ କରିନେବେ। ଆଉ ବ୍ଲୁର ଷ୍ଟ୍ରେନ୍ଥ ଯେଉଁ ଅଛି, ତାକୁ ବର୍ତ୍ତମାନ ଏଇ ଟାଇପ୍ର କିଛି ବଢ଼େଇ ନେବେ। ଓକେ, ତ ବଢ଼େଇ ଦେବେ ଯେମିତି ଆପଣଙ୍କର ଫଟୋରେ କିଛି ଏଇ ଟାଇପ୍ର କିଛି ବ୍ଲୁର ଆପ୍ଲାଏ ହେଇଯିବ। ଓକେ, ତ ଆଉ ଟିକେ ମୁଁ କମେଇ ନେଉଛି, ପାଖାପାଖି ଏମିତି ରଖିନେବା। ପୁଣି ବ୍ୟାକ୍ କରିନେବା। ବ୍ୟାକ୍ କରିସାରିଲା ପରେ ଆମେ ଯେଉଁ ଫଟୋ ଏଠି ୟୁଜ୍ କଲେ, ଯେଉଁ ଫଟୋଟାକୁ, ତ ସେ ଫଟୋକୁ ଆଉ ଗୋଟେ ଥର ୟୁଜ୍ କରିବାକୁ ପଡ଼ିବ, କିନ୍ତୁ ତାର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ସେଇଟାକୁ ରିମୁଭ୍ କରିକି। ତ ଆପଣମାନେ ବ୍ରାଉଜରରେ ସର୍ଚ୍ଚ କରିନେବେ ରିମୁଭ୍ ବିଜି। ତାପରେ ସେଠି ଫଟୋଟିକୁ ଅପଲୋଡ଼ କରିସାରିଲା ପରେ ତ ଆପଣ ନିଜ ଫଟୋର ବ୍ୟାକଗ୍ରାଉଣ୍ଡ ହଟିଯିବ। ତାପରେ ଲେୟାର ଯାଇ ମିଡ଼ିଆ ଥ୍ରୁରୁ ସେ ଫଟୋକୁ ଚୁଜ୍ କରି କିଛି ଏଇ ଟାଇପ୍ର, ତ ଦେଖନ୍ତୁ, କିଛି ଏଇ ଟାଇପ୍ର ଫଟୋ ହେଇଯିବ। ତାକୁ ଆମେ ଏଣ୍ଡ ପର୍ଯ୍ୟନ୍ତ କରିନେବା, ତାର ଯେଉଁ ଲେନ୍ଥ ଅଛି। ଓକେ, ତ ବର୍ତ୍ତମାନ ଫାଷ୍ଟ ଏଇଟା କରିନେବା। ପୁଣି ଫାଷ୍ଟକୁ ମାନେ ଫାଷ୍ଟକୁ ଆସିସାରିଲା ପରେ ଜୁମ୍ କରିକି ଫଟୋକୁ ଯେମିତି ଆପଣମାନେ ରଖିବା ପାଇଁ ଚାହୁଁନ୍ତି, ସ୍କ୍ରିନ୍ସଟ୍ ଫିଟ୍ କରିକି ଆଡ଼ଜଷ୍ଟ କରିକି ଏଇ ଟାଇପ୍ର ରଖିନେବେ। ଓକେ, ଚାହିଁଲେ ଜଷ୍ଟ ଉପରକୁ ରଖିପାରିବେ। ତ ରଖିସାରିଲା ପରେ କ'ଣ କରିବେ, ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଆପଣ ଏଠି ଯଦି ଅନ୍ୟ କୌଣସି ଫଟୋ ୟୁଜ୍ କରୁଛନ୍ତି, ଦେଖନ୍ତୁ ତଳେ ବର୍ତ୍ତମାନ ଏଇ ଟାଇପ୍ର କିଛି ଆସିଯିବ। ଏଠି ଯେଉଁ ଫଟୋ ତଳେ ଏଇ ଟାଇପ୍ ଦେଖିବା ପାଇଁ, ତାକୁ ଆମେ ହଟାଇବା ପାଇଁ କ୍ଲିକ୍ କରିବା ଫଟୋ ଉପରେ, ଆଉ କ୍ରପ୍ ଯାଇକି ଇନେବଲ୍ କରିନେବା ମାସ୍କଟାକୁ। ତାପରେ ଫେଦରଟାକୁ ଏଇ ଟାଇପ୍ର କିଛି ବଢ଼େଇ ନେବେ। ଓକେ, ଏଇ ଟାଇପ୍ର ହେଇଯିବ। ବ୍ୟାକ୍ କରିନେବେ। ତ ବ୍ୟାକ୍ କରିସାରିଲା ପରେ ଆମେ କ'ଣ କରିବା, ଏଠି ୟୁଜ୍ କରିନେବା ଆମର ଲେୟାର୍ ଯାଇକି ମିଡ଼ିଆ ଯିବେ, ଆଉ ଗୋଟେ PNG, ଯେଉଁଟାକି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେଇଦେବି, ଯେଉଁଟା ଟେଲିଗ୍ରାମ ଚ୍ୟାନେଲ୍ର, ସେଠି ଜଏନ୍ କରିନେବେ, ମିଳିଯିବ। ଓକେ, ତ ଦେଖନ୍ତୁ, ମିଡ଼ିଆ ଥ୍ରୁ ମୁଁ ଚୁଜ୍ କରିସାରିଛି। ତା ଯେଉଁ ଲେନ୍ଥ ଅଛି, ଏଣ୍ଡ ପରେ ରାଇଟ୍ ସାଇଡ଼୍ ଭିଡ଼ି କରିନେବା। କରିସାରିଲା ପରେ ପୁଣି ଫାଷ୍ଟକୁ ଆସି ତାକୁ ଏଇ ଟାଇପ୍ର ସେ ରୋଟେଟ୍ କରିନେବା। ରୋଟେଟ୍ କରିସାରିଲା ପରେ ସ୍କ୍ରଲ୍ କରିନେଇକି ବ୍ଲେଣ୍ଡିଂ ଦେଖିବା ମିଳେ, କ୍ଲିକ୍ କରିନେବେ। ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ଓକେ, ସରି, ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ। ଓକେ, ମଲ୍ଟିପ୍ଲାଏ କଲେ ବ୍ଲାକ୍ଟା ରହିବ, ସ୍କ୍ରିନ୍ଟା ଗଲେ ଆଉ ହ୍ୱାଇଟ୍ଟା ରହିବ। ଓକେ, ତ ବର୍ତ୍ତମାନ ଏଇଟା ମୁଁ କରିନେଉଛି, ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ତାକୁ ଜୁମ୍ କରିକି ଆମେ ସ୍କ୍ରିନ୍ ସହ ଫାଷ୍ଟ ଫିଟ୍ କରିନେବା। ଫିଟ୍ କରିସାରିଲା ପରେ ତାକୁ ଆମେ ତଳ ଆଣିକି ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିନେବା। ଓକେ, ତ ପୁଣି ବ୍ୟାକ୍ କରିନେବା। ବ୍ୟାକ୍ କରିସାରିଲା ପରେ ନେକ୍ସଟରେ ଆମେ ଏଠି ଲିରିକ୍ସ ଭିଡ଼ିଓ, ତା ସହିତ ଗୋଟେ ଇଫେକ୍ଟ ଭିଡ଼ିଓ, ଯେଉଁଟାକି ପାର୍ଟିକଲ୍ ଇଫେକ୍ଟ ୟୁଜ୍ କରିବା, ମାନେ ଇଫେକ୍ଟ ଭିଡ଼ିଓ, ତା ସହିତ ଲିରିକ୍ସ, ଯେମିତିକି black screen status video use କରିବା। ତ ଆପଣ ଚାହିଁଲେ ଲେୟାର୍ କ୍ଲିକ୍ କରିକି ଟେକ୍ସଟକୁ ଯାଇକି ଯେକୌଣସି ଟେକ୍ସଟ ଏଠି ଆଡ଼୍ କରିବା ପାଇଁ ଚାହୁଁନ୍ତି, ନିଜ ମ୍ୟୁଜିକ୍ ଅନୁସାରେ ଯେକୌଣସି ମ୍ୟୁଜିକ୍ ଆଡ଼୍ କରିବେ, ସେଇ ମ୍ୟୁଜିକ୍ ଅନୁସାରେ ଯଦି ଲିରିକ୍ସ ଲେଖିକି ଏଠି ଏଡ଼ିଟିଂ କରିବା ପାଇଁ ଚାହାନ୍ତି କରିପାରିବେ। ନହେଲେ ଆପଣ ଯେକୌଣସି ଭିଡ଼ିଓ ଡାଉନଲୋଡ଼ କରିବେ ୟୁଟ୍ୟୁବରୁ, black screen lyrics status video ଓଡ଼ିଆରେ ସର୍ଚ୍ଚ କଲେ ବହୁତ ସାରା ଭିଡ଼ିଓ ଆସିଯିବ। ଆପଣ ଯେଉଁ ମ୍ୟୁଜିକ୍ ଭଲ ଲାଗୁଛି, ତ ସେଇ ମ୍ୟୁଜିକ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ମିଡ଼ିଆ ଥ୍ରୁରୁ ଗୋଟେ ମ୍ୟୁଜିକ୍ ମୁଁ ଅଲରେଡ଼ି ଡାଉନଲୋଡ଼ କରିସାରିଛି, ବ୍ଲାକ୍ ସ୍କ୍ରିନ୍ ଲିରିକ୍ସଟା, ସେଇଟା ମୁଁ ଚୁଜ୍ କରିନେଉଛି। ତ ଏଇଟା ହେଉଛି black screen lyrics status video। ତ ବର୍ତ୍ତମାନ ଆମେ ସ୍କ୍ରିନ୍ ମାନେ ମୁଁ ସିଲେକ୍ଟ କରିସାରିଛି। ସ୍କ୍ରଲ୍ କରିନେଇ ଆମେ ଯାଇ ବ୍ଲେଣ୍ଡିଂ ଯାଇକି ଆମେ ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା। ତ ପୁଣି ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ତାକୁ ଯେମିତି ଜୁମ୍ କରିକି ଆପଣ ସ୍କ୍ରିନ୍ ସହ ଫିଟ୍ କରିବା ପାଇଁ ଚାହୁଁନ୍ତି କରିନେବେ। ଏଇ ଟାଇପ୍ର କିଛି କରିନେଇକି ତଳେ ଆଣିକି ଆମେ ଯେଉଁ ବ୍ଲାକ୍ ୟୁଜ୍ କରୁଛେ, ତାରି ଉପରେ ୟୁଜ୍ କରିନେବା। ତ ୟୁଜ୍ କଲେ କିଛି ଏଇ ଟାଇପ୍ର ଦେଖିବା ପାଇଁ ମିଳିବ। ଓକେ, ତ ବର୍ତ୍ତମାନ ତାର ଯେଉଁ ଅଡ଼ିଓ ଅଛି ଇନେବଲ୍ ରଖିନେବେ। ପୁଣି ପ୍ଲେ କରି ଭିଡ଼ିଓ କିଛି ଆପଣଙ୍କୁ ଏଇ ଟାଇପ୍ ଦେଖିବାକୁ ମିଳିବ। ଓକେ, ମସ୍ତ ଲାଗିବ। ଏଠି କ୍ଲିକ୍ କରିନେଇକି ଫୁଲ୍ ସ୍କ୍ରିନ୍ ମଧ୍ୟ ଦେଖିପାରିବେ। ତ ଏଇଠି ଭାବରେ ମସ୍ତ ଲାଗିବ। କରିସାରିଲା ପରେ ଲାଷ୍ଟକୁ ଲେୟାର ଯାଇକି ମିଡ଼ିଆ ଯିବେ, ଆଉ ବାସ୍ ଗୋଟେ ଇଫେକ୍ଟ ୟୁଜ୍ କରିବାର ଅଛି, ଯେଉଁଟାକି ଆପଣ ଏଠି ମିଡ଼ିଆ ଥ୍ରୁ ଚୁଜ୍ କରିବାର ଅଛି। ତ ମୁଁ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି। ତ ଫାଷ୍ଟ ସେଇଟା ମୁଁ ଚୁଜ୍ କରିନେଉଛି। ତ ସେ ଭିଡ଼ିଓ କିଛି ଏଇ ଟାଇପ୍ର ଅଛି, ବହୁତ ସାରା ଭିଡ଼ିଓ ଅଛି। ଓକେ, ଇଫେକ୍ଟ ଭିଡ଼ିଓ ଆପଣ ଯେକୌଣସି ଇଫେକ୍ଟ ମଧ୍ୟ ଏଠି ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଇଟା ସ୍କ୍ରିନ୍ ସପ୍ ହିଟ୍ କରିନେଉଛି, ପୁଣି ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ସ୍କ୍ରଲ୍ କରିନେଇକି ଆମେ ଯିବା ବ୍ଲେଣ୍ଡିଂ, ତାପରେ ଏଠି କରିନେବା ସ୍କ୍ରିନ୍। ତ ପୁଣି ବ୍ୟାକ୍ କରିନେବା। ବ୍ୟାକ୍ କରିସାରିଲା ପରେ ତାର ଯେଉଁ ମିକ୍ସର ଯାଇକି ଅଡ଼ିଓଟାକୁ ମ୍ୟୁଟ୍ କରିନେବା ଆମେ, କାରଣ ଅନ୍ୟ କୌଣସି ମ୍ୟୁଜିକ୍ ଥାଇପାରେ। ତ ବ୍ୟାକ୍ କରିନେବା ପୁଣି। ତ ବ୍ୟାକ୍ କଲା ପରେ ଆମର ଷ୍ଟାଟସ୍ ଭିଡ଼ିଓ ଅଲରେଡ଼ି ଏଠି ତିଆରି ସରିଛି, ଯେଉଁଟାକି ଦେଖିବା ପାଇଁ କିଛି ଏଇ ଟାଇପ୍ରେ ମିଳୁଛି। ମସ୍ତ ଲାଗିବ, କରିନେବେ, ଚାହିଁଲେ ନିଜ ଫଟୋ ୟୁଜ୍ କରିପାରିବେ। ତ ପୁଣି 30 ଜଣ ଉପରେ କ୍ଲିକ୍ କରିନେଇକି ଭିଡ଼ିଓକୁ ଏକ୍ସପୋର୍ଟ କରିନେବେ। ଏଠି ଆପଣ କମ୍ପ୍ଲିଟ୍ ହେଇଗଲା ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ। ଓକେ, ତ କିପରି ଲାଗିଲା ନିହାତି ଭାବରେ କମେଣ୍ଟ କରିନେବେ, ଭିଡ଼ିଓକୁ ଲାଇକ୍ ସେୟାର କରିନେବେ ଆଉ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ପର୍ଯ୍ୟନ୍ତ ଧନ୍ୟବାଦ।